ନମସ୍କାର, ଜୟ ଜଗନ୍ନାଥ। ପୁଣି ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଏଇଟା ହେଇଛି ସକାଳ 5ଟା, ଆଉ 5ଟାରୁ ବି ଷ୍ଟାର୍ଟ କରିଦେଇଛି। ଟିକେ ଥଣ୍ଡା ହେଇଯାଇଛି। ସକାଳ 5ଟାରୁ କାମ ଷ୍ଟାର୍ଟ କରିଦେଇଛି, ମାନେ ସିଲେଇ କାମ। ଆଉ ହିନ୍ଦୀ ବି କି କାମ ହେଲେ ଏତେ ଅନ୍ଧାରୁ କରବ, ହେଲେ ସିଲେଇର ଏଇ ହୁକ୍ ବଟମ୍ରେ ଟିକେ ରାତି ରାତି ସାରିଦିଏ, ମୋତେ ବଢ଼ିଆ ଲାଗେ। ସେଥିଲାଗି ମୁଁ କାମ ଷ୍ଟାର୍ଟ କରୁଛି। ଡିଜାଇନ୍, ବ୍ଲାଉଜ୍ ଡିଜାଇନ୍ ହେଉଛି, ମାନେ ମୁଁ ତ ଆଗରୁ ଡିଜାଇନଟା କରିଦେଇଥିଲି ନା, ମୋତିଟା ସିଲେଇ ନାଇଁ ହେଇଥିଲା, ସେଥିଲାଗି ମୁଇଁ ମୋତି ସିଲେଇ କରୁଛି ଏଇଟା ବସିକି। ମୋତେ ତ ଜୋରସୋର ଥଣ୍ଡା ଧରିଦେଇଛି। ମୁଁ କଥା ବି ଠିକ୍ସେ, ମାନେ କଥାଟା କହୁଛି ହେଲେ ଭଲସେ କ୍ଲିଅରରେ ବୁଝି ନାଇଁ ପାରବାର୍। ସମସ୍ତେ କହୁଛନ୍ ଦୁଇ ଦୁଇ ଥର କହ କହିକି। ଆଉ ଆପଣମାନେ ବୁଝିପାରୁଛନ୍ତି କି ନାଇଁ ଯେ ମୋତେ ଜଣେଇବେ। ଏଇଟା ଥିଲା ମୁଁ କନ୍ଥା ପଟିଆ ନିଏ ଟିକେ, ମୁଁ ଏଇଠି ବସିକି କରିଦେଉଛି। ଏଇଟା ମୋର ମାଇଁର ବ୍ଲାଉଜଟା। ମୋ ବ୍ଲାଉଜ୍ର ଡିଜାଇନଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ଯଦି ଭଲ ଲାଗୁଥାଏ ତାହେଲେ ଲାଇକ୍ଟେ କରିବେ, ଢେର ସାରା ଭଲ ପାଇବା ଦେବେ। ଏଇଟା ମୁଁ ବସିକି ବ୍ଲାଉଜ୍ ଡିଜାଇନ୍ କରୁଛି, ଆଉ ଏଇଟା ମୋତି ସିଲେଇ ହେଉଛି। 5 ବାଜିଛି ଆଉ ଉଠିକି ମୁଁ ଏଇଟା କାମ କରୁଛି। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି।
ଆପଣମାନେ ତ ଦେଖିଲେ ମୋ ଡିଜାଇନଟାକୁ। ମୁଇଁ ଏଇଟା ବସିକି ଡିଜାଇନ ସିଲେଇ କରୁଛି, କାହିଁକିନା ଏଇଟା ମୋତେ ମାଇଁ କହିଥିଲେ ଯେ ଡିଜାଇନଟା କରବ କହିକିନା। ସେ ତାଙ୍କର ଗୋଟେ ଅଲଗା ଡିଜାଇନଟେ ଦେଇଥିଲେ, କିନ୍ତୁ ମୁଇଁ ତାଙ୍କୁ କହିଲି ଯେ ମାଇଁ, ମୋତେ ଏଇଟା ନାଇଁ ଆସେ, ମୋତେ ନାଇଁ ଆସେ ବୋଲିକି ମୁଇଁ କହିଲା ବେଳକୁ ମୋତେ ମାଇଁ କହିଲେ ଯେ ହଉ ଠିକ୍ ଅଛି, ତମେ ନାଇଁ କଲେ ବି ଚଳିବ, ଆଉ ତୁମକୁ ଯେଉଁଟା ଭଲ ଲାଗିବ, ଯେଉଁଟା କି ପଛ ପଟୁ ସୁନ୍ଦର ଲାଗିବ, ତୁମେ ସେଇଭଳିଆ ଡିଜାଇନ ଗୋଟେ କରିଦେବ ବୋଲିକିନା। ମୋତେ ଏଇ ଡିଜାଇନଟାକୁ ଭଲ ଲାଗିଲା ବୋଲି ମୁଇଁ ଏଇଟା ବନେଇ ଦେଇଥିଲି। ଚାଲ ଦେଖବା ମୋ ଡିଜାଇନଟା କେମିତି ଲାଗିଲା ଯେ।
ଏଇଟା ଥିଲା ମୋ ବ୍ଲାଉଜ୍ ଡିଜାଇନ୍। ବ୍ଲାଉଜଟା ପୁରା କମ୍ପ୍ଲିଟ୍ କରିଦେଇଛି ମୁଁ ଡିଜାଇନଟା। ଖାଲି ହୁକ୍ କାଜ ଲଗେଇଦେଲେ ସେ ସବୁ କିଛି ସରିଲା, ଡିଜାଇନର ପୁରା ସରିଯାଇଛି। ଏ ଡିଜାଇନଟା ମୁଁ ୟୁଟ୍ୟୁବରୁ ଦେଖିକି, ମାନେ ସେକେଣ୍ଡ ଟାଇମ୍, ଦୁଇଥର ହେଲା।
ହାଇ ସାଙ୍ଗମାନେ, ଲକି ଆମର ଆଜି ଅଷ୍ଟମଙ୍ଗଳାରେ ଘରକୁ ଆସିଛି। ଆପଣମାନେ ୱେଟ୍ କରିଥାନ୍ତୁ, ତାକୁ ଦେଖିବେ।
ଲକିକୁ ଦେଖବା ଲାଗି ଆମେ ଦୁଇ ସାଙ୍ଗ ଏଡ଼େ ୱେଟ୍ କରିଥିଲୁ, ଆଉ ତାର୍ ପରେ ଲକି 5 ମିନିଟ୍ ଛାଡ଼ିକି ଆସିଲେ। ଆମେ ତାର ଆଗରୁ ଟାକିଥିଲୁ, ଆଉ ଲକି ଆସିଲା ପରେ ଆମର ତ ଖୁସିଟା ଦୁଇଗୁଣ ହେଇଯାଇଥିଲା। ଏଇଟା ତ ଆମର ଏକୁଟିଆ ନାହିଁ, ସମସ୍ତଙ୍କର ହୁଏ, କାହିଁକିନା ଆମେ ଏତେ ମିଶୁଥିବୁ, ସଡ଼ନ୍ ଜଣେ ଦୂରେଇ ଯିବ ବେଳେ ତ କଷ୍ଟଟା ହେଇଥିଲା, ଆଉ ଦେଖିକି ତ ଖୁସି ବି ଲାଗିଲା। ତାର୍ ପରେ ଆମେ ଆସିଲୁ ଆଉ ଲକିକୁ କହିଲୁ ଖରାରେ ଆସିଛ ତମେ, ଯାଅ ଟିକେ ଧୁଆ ଧୁଇ ହେଇଯିବ କହିକିନା, ରେଷ୍ଟ ନେବ, ପୁଣି ତାଙ୍କୁ ସନ୍ଧ୍ୟାରେ ଫେରବାର ଅଛି ତାଙ୍କର ଘରକୁ। ହେଥିଲାଗି ଆମେ ବେଶୀ ଟାଇମ୍ ତାଙ୍କୁ ଅଟକେଇନି, କହିଲୁ ତମେ ଯାଅ ଭାରି କହିକି। ଆଉ ଆମେ ଆସିଲୁ ଆମର କାମ କରବା ଲାଗି। ମୋର ଟିକେ ଅତି ଅତି ସିଲେଇ ହେଇଯାଇଥିଲେ ମୁଇଁ ଟିକେ ତାକୁ ଡାକେ ମୋର୍ ସାଙ୍ଗକୁ, ଆଉ ସିଏ ମୋତେ ଟିକେ ଟିକେ ହେଲ୍ପ କରିଲାଗେ, ଆଉ ଏଇଟା ବି ସିଏ ମୋତେ ହେଲ୍ପ ହିଁ କରୁଛି। ତାରପରେ ଏଇଟା ଟୁନା ଦାଦା ଆସିଥିଲା। ଟୁନା ଦାଦାକୁ ମୁଁ ଏଇଟା ପିଠା ଗୋଟେ ଖାଇବାକୁ ଦେଇଥିଲି, ଆଉ ସେ ପିଠା ଖାଉଥିଲା, ଆଉ ସେ ଦେଖାଉଥିଲା ଯେ ଏଇଟା ଦେଖ ମୁଇଁ ପିଠା ଖାଉଛି କହିକିନା, ଆଉ ଏମିତି ମଜାକ କରୁଥିଲୁ। ସେ ଖାଇ ଖୁଆ ସାରିଲା ପରେ ଏଇଟା ଆମ ପାଇଁ ଯାଇଥିଲା ଗୁପଚୁପ୍ ଆଣିବା ଲାଗି। ଗୁପଚୁପ୍ ଟିକେ ଆଣିଦେଲା, କହିଲା ତମେ ଦୁଇ ଜଣ ଏକୁଟିଆ ଅଛ, ନିଅ ଖାଇବ କହିକି। ଆଜି ମୋର୍ ମା ତ ଘରେ ନାଇଁ ଥିଲା, ଦେବଗଡ଼ ଯାଇଥିଲା, ହେଥିଲାଗି ମୋର୍ ସାଙ୍ଗ ମୋତେ ଜଗବା ଲାଗି ବି ଆସିଥିଲା ଆଉ ମୋର୍ କାମଟା ଉସରେଇବା ଲାଗି ବି ଆସିଥିଲା। ଆପଣମାନଙ୍କୁ ମୋ ଭିଡ଼ିଓଟା କେମିତି ଲାଗିଲା ଯେ ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। Bye bye.